Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚାଷୀମାନଙ୍କୁ ବ୍ୟାଙ୍କ ଗୁଡ଼ିକ ଋଣ ନାଇଁ ଦେଉଥିବା ଲାଗି ଚାଷ କାମେ ବାଧା ହେଉଛି ବୋଲିକରି ଶହ ଶହ ଚାଷୀ ଏମ୍ଏଲ୍ଏ ପ୍ରାର୍ଥୀ ଅଜୟ ଦାସଙ୍କର ବାଟଦେଖା ଅନୁସାରେ ମୁରିବାହାଲ ଆଞ୍ଚଳିକ ବ୍ୟାଙ୍କ ଆଘେ ଧାରଣାରେ ବସିକରି ଦଲଦଲେଇଥିଲେ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀଙ୍କୁ ଋଣ ପ୍ରଦାନ ଆମର ଦାବି। ଚାଷୀଙ୍କୁ ଋଣ ପ୍ରଦାନ ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ବିଡିସିସି ବ୍ୟାଙ୍କର ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ। ବିଡିସିସି ବ୍ୟାଙ୍କର ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ।
ମୁରିବାହାଲ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଏବଂ ଆମର ସ୍ଥାନୀୟ ଚାଷୀ ନେତାମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର, ଜୁହାର। ବନ୍ଧୁଗଣ, ଆଜି ଆମେ ଆଞ୍ଚଳିକ ବ୍ୟାଙ୍କ ସାମ୍ନାରେ ଚାଷୀମାନଙ୍କର ଧାରଣା କାର୍ଯ୍ୟକ୍ରମ କରୁଛୁ। ଚାଷୀ ଭାଇମାନେ କହୁଥିଲେ, 8 ମାସ ହେଲାନ ମୁରିବାହାଲ ଅଞ୍ଚଳର ଶହ ଶହ ଚାଷୀ ତାଙ୍କର 2-2 ଏକର ଜମି ବ୍ୟାଙ୍କ ସାଙ୍ଗରେ ଚୁକ୍ତିବଦ୍ଧ କରି ସାରିଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ପ୍ରଦାନ ନାଇଁ କରବାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଚାଷୀମାନଙ୍କର ଉନ୍ନତି ଲାଗି, ଚାଷୀମାନଙ୍କର ସୁବିଧା ଲାଗି ବିଭିନ୍ନ ପ୍ରକାର ଯୋଜନା କରି ଆସିଛନ୍, କରୁଛନ୍ ମଧ୍ୟ। କିନ୍ତୁ ଏଇ ଭଳିଆ କିଛି ଅସାଧୁ ଚାକିରିଆ ଯେନ୍ମାନେ କି ସରକାରକେ ବଦନାମ କରବାର ଲାଗି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେନ୍ ଯୋଜନା ଦଉଛନ୍ ସେଟାକେ ଅସଫଳ କରବାର ଲାଗି ଯୋଜନାବଦ୍ଧ ହିସାବରେ ଚାଷୀମାନଙ୍କୁ ହଇରାଣ କରୁଛନ୍, ଯାହାର ଫଳରେ କି ଆଜି ବାଧ୍ୟ ହେଇକରି ଚାଷୀ କୂଳ ମୁରିବାହାଲ ବିଡିସିସି ବ୍ୟାଙ୍କ ସାମ୍ନାରେ ଆଜି ଧାରଣା ଦେବା ଲାଗି ବାଧ୍ୟ ହେଇଛୁ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରିଦେଉଛେ, ଯଦି ଆଜି ବିଡିସିସି ବ୍ୟାଙ୍କ ମ୍ୟାନେଜର ତାର ସଠିକ ଜବାବ ନାଇଁ ଦେବେ ଏବଂ ସଠିକ ଉତ୍ତର ନାଇଁ ଦେବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ଲାଗି ନିଶ୍ଚିତ ରୂପରେ ଆମେ ଆଜି ପ୍ରତିଜ୍ଞାବଦ୍ଧ ହେମା। ସେ ଦୃଷ୍ଟିରୁ ତାଙ୍କର ଅଧିକାରୀମାନଙ୍କୁ ବ୍ୟାଙ୍କ ମ୍ୟାନେଜର ସଚେତନ କରବାର ଆବଶ୍ୟକ। ବ୍ୟାଙ୍କ ସେକ୍ରେଟାରୀ ମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଅଞ୍ଚଳରେ, ସେଇ ସେକ୍ରେଟାରୀ ମାନେ ମଧ୍ୟ ବ୍ୟାଙ୍କ ନାଇଁ ଆସିକିରି ଘରେ ବସିକିରି କାମ କରୁଛନ୍ ବୋଲିକିରି ଚାଷୀ ଭାଇମାନେ କହୁଥିଲେ। ଏବଂ ସେଇ ସେକ୍ରେଟାରୀ ମାନେ ଯଦି ତାଙ୍କର କାର୍ଯ୍ୟ ଠିକ ହିସାବରେ କରନ୍ ଏବଂ କାର୍ଯ୍ୟ ଯଦି ଅତି ଶୀଘ୍ର କରନ୍, ତାହେଲେ ଆମର ଚାଷୀ କୂଳ ଆଜି ନିଶ୍ଚିତ ରୂପରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବେ। ଆମେ ଜାଣିଛୁ ଆମର ଏଇ ଅଞ୍ଚଳ
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।